ଇଏ ଅନେଇଛନ୍ତି, ମାଛ ଚିଲ ଧରି ବୁଲୁଛି। ତୁମେ ମୋ ଜୀବନ କାରଣ ଗୋବିନ୍ଦ, ଦରିଦ୍ର ଲୋକଙ୍କର ଧନ ଗୋବିନ୍ଦ ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁମ ହେଉଛି ମକରନ୍ଦ ଗୋବିନ୍ଦ।
ମୋରେ ରଖ ଗୋବିନ୍ଦ, ଦେଖାଇ ଦିଅ ପଦ୍ମମୁଖ ଗୋବିନ୍ଦ ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁମ ହେଉଛି ମକରନ୍ଦ ଗୋବିନ୍ଦ।
ତୋ କଳା ନିଧି ସୁଖ ଦେଖି ଗୋବିନ୍ଦ, ଭକତ ଜନ ହୁଏ ସୁଖୀ ଗୋବିନ୍ଦ ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁମ ହେଉଛି ମକରନ୍ଦ ଗୋବିନ୍ଦ।
ସୁନ୍ଦର ଶ୍ଵେତ ପଦ୍ମ ଡୋଳା ଗୋବିନ୍ଦ, ଭୂତ ଆରତ ଶମ୍ଭୁ ଭେଳା ଗୋବିନ୍ଦ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁମ ହେଉଛି ମକରନ୍ଦ ଗୋବିନ୍ଦ।
ଜୟ ହୋ ହରି। ସେ ଭୁଜେ ଶଙ୍ଖ ଚକ୍ର ଦେଖି ଗୋବିନ୍ଦ, ପିଛାଡ଼ି ନ ପାରଇ ଆଖି ଗୋବିନ୍ଦ ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁମ ହେଉଛି ମକରନ୍ଦ ଗୋବିନ୍ଦ।
ତୋହର ଅଭୟ ଚରଣ ଗୋବିନ୍ଦ, ଭକତ ଭୟ ନିବାରଣ ଗୋବିନ୍ଦ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ ହରି।
ହେଉଛି ମକରନ୍ଦ ଗୋବିନ୍ଦ।
ବୋଲ ବାଲକୃଷ୍ଣ ଭଗବାନ କି। ପନିକିରେ କଟା ହେଇଥିଲେ ସଫା ହେଇଯାଇଥାନ୍ତା। ଯେତେବେଳେ ଚିଲ ଧରି ମାଛ ଦିଟାଙ୍କ ଉପରେ ଉଡୁଛି, ଚିଲର ନଖ କେମିତିଆ? ପୁରା ଛୁଞ୍ଚି ଭଳିଆ ମୁନିଆ। ମାଛ ଦିଟାକୁ ଫୁଟେଇ ଦେଇଛି ପୁରା, ଖାଲି ଗଳି ପଡ଼ିବେ। ଶରୀର କ୍ଷତାକ୍ତ, ରକ୍ତରେ ଜୁଳୁବୁଳୁ, ଦିଟା ଯାକ ମାଛ ରକ୍ତରେ ଜୁଳୁବୁଳୁ। ତତଲା ରକ୍ତ ସହିତ ତତଲା ଲୁହ ଭିଜି ଯାଉଛି ମାଛମାନଙ୍କର ଶରୀର। ବିକଳରେ ପୁରୁଷ ମାଛ କ୍ରନ୍ଦନ କରି ଭଗବାନ ପ୍ରାର୍ଥନା କରି, ଗୋବିନ୍ଦ ରକ୍ଷା କରିଦିଅ। ତଳେ ବୁଲୁଥିଲୁ, ତଳେ ଛଟପଟ ହଉଥିଲୁ, ତଳେ ତ ଉଠେଇଲ ଉପରକୁ, ଆପରେ କୋଉ ଲୀଳା ଦେଖିବାକୁ ଅଛି ପ୍ରଭୁ, ତମ ଲୀଳା କଣ? ବିକଳରେ କ୍ରନ୍ଦନ କରୁଛନ୍ତି। ନାରୀ ମାଛ ପଚାରୁଛି ପୁରୁଷ ମାଛକୁ। ଅବଶ୍ୟ ପନିକିରେ କଟାଇ ଥାନ୍ତେ, ବିଳମ୍ବ ଥିଲା। ଏ ଯୋଉ ଚିଲ ପାଞ୍ଚ ଛଅଟା ନଖକୁ ଭିତରେ ପୁରେଇ ଦେଇଛି, ଇଏ ଯୋଉ ଯନ୍ତ୍ରଣା ପୁଣି କେତେବେଳେ, ଇଏ ଯନ୍ତ୍ରଣା କେତେବେଳେ ମୁକ୍ତ ପାଇବା ନା? ତୁଇ ଭଜନ କର, ଭଗବାନ ମହାନ। ବିପଦ ଧାଡ଼ି ଯେ ମାଡ଼ି ପଡୁଅଛି, ବିପଦ ଧାଡ଼ି ଯେ
ମାଡ଼ି ପଡୁଅଛି,
କେତେ କହିବି ମନେ ହେତି, ସିଂହ ମୃଗ ଆଗେ ପଳାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ଭାସି।
ଖେଳ ଥାଇ,
ପ୍ରେମ
ଖେଳ ଥାଇ।
ଥାଉ ପ୍ରଭୁ କରୁଣା କୃପଣ,
ଥାଉ ପ୍ରଭୁ କରୁଣା କୃପଣ।
ହରିବୋଲ। ସେବାରୁ ନୀତି ନ ଆସଇ, ଦିନ ବଣିକିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମୁଁ ଜାଣିଅଛି।
ଏ କଥା ପ୍ରଭୁ ଜାଣିଛ କି? ଏ କଥା ପ୍ରଭୁ ଜାଣିଛ କି?
ବୋଲ ଆନନ୍ଦ ଭଗବାନ କି, ବାଲକୃଷ୍ଣ ଭଗବାନ କି। ଚିଲ ଉଡୁଛି ଉଡୁଛି ଉଡୁଛି, ବିକଳରେ ପୁରୁଷ ମାଧ୍ୟମ ଭଗବାନ କୀର୍ତ୍ତନ କରି ଲାଗିଲେ, ବିକଳ ଡାକ ପକାଇଲେ, ପ୍ରଭୁ ତୁମେ ନ ଆସିଲେ, ତୁମେ ନ ରଖିଲେ ଏ ଜୀବନ ରଖି ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ। ଚିଲ ଉଡୁଥିଲା, ଗୋଟିଏ ଚିଲ ଦିଟା ମାରିଦେଲେ ଉଡୁଥିଲେ। କିଛି କ୍ଷଣ ଭିତରେ ଅନେକ ଗୁଡ଼ିଏ ଚିଲ ଆସିଲେ। ଗୋଟିଏ ଚିଲ ଥିଲେ, ଏ ଦିଟା ମାତ୍ରେ ଉଡୁଛି, ଉପଯୁକ୍ତ ସ୍ଥାନ ଖୋଜୁଛି କୋଉଠି ଆହାର କରିବ, ଏକୁଟିଆ ଭୋଜନ କରିବାକୁ କେହି ନଥିବେ, ହେଲେ ଅଧା ମରା ହେଇଗଲେ। ଉପଯୁକ୍ତ ସ୍ଥାନ ଖୋଜୁ ଖୋଜୁ ଅନେକ ଚିଲ ଦୃଷ୍ଟି ନିକ୍ଷେପ କଲେ, କହିଲେ ଏଇରେ ଗୋଟିଏ ଲୋକକୁ ଦିଟା ମାଛ କଣ ହବ, ସମସ୍ତେ ଭାଗ ହେଇଯିବ। ଏ ଚିଲ କହିଲା, କେମିତି ମୁଁ ସଂଗ୍ରହ କଲି, ତୁମେ ଭାଗିଦାର କେମିତି ହବ? ନା ଖାଇବି ସେମିତି ମତେ ଘେରିକି ରହିବ, ନା ଖାଇବି ନା ତୁମକୁ ଖାଇବାକୁ ଦେବି। ବୁଲିଲା ବୁଲିଲା ବେଳେ ସମସ୍ତେ ଘେରିଗଲେ ମାଛ ଖାଇବା ପାଇଁ, ସମସ୍ତେ ଯେତେବେଳେ ଘେରିଗଲେ, ମାଛ ତ ଆଉ ଖାଇଲେନି ଚିଲ। ବୁଲା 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 ଏମିତି ଗୋଟେ ପୁଷ୍କରିଣୀ ସେ ମାଛକୁ ଛାଡ଼ିଦେଲେ ଯେ ପୂର୍ବରୁ ନିର୍ଘଣ୍ଟ ସେ ଲେଖା ହେଇଛି ଅଛନ୍ତି, ଏ ପୁଷ୍କରିଣୀରେ କେହି ପଶିବା ମନା, ହାତ ଧୌତ ମନା, ଗୋଡ଼ ଧୌତ ମନା, ମାଛ ଧରିବା ମଧ୍ୟ ମନା। ବୋଲ ଆନନ୍ଦ ଭଗବାନ କି।
ଜୟ।
ସିଏ ମଧ୍ୟ ଭଗବାନଙ୍କର ପୁଷ୍କରିଣୀ, ସେଠି ମାଛ ଧରିବା ମନା। ଶୀତଳ ଜଳରେ ଦିଟାକ ମାଛ ପଡ଼ିଗଲେ, କ୍ଷତାକ୍ତ ଶରୀର ବିନ୍ଧା ଦରଜ କୁଆଡ଼େ ପଳେଇଗଲା, ଦି ଜଣ ଉଦ୍ଧାର ହେଇଗଲେ। କଥା କହିବାର ଉଦ୍ଦେଶ୍ୟ କଣ? ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ଦୃଢ଼ଟା ଧରିଥିଲେ ବୋଲି ପ୍ରଭୁ ଉଦ୍ଧାର କରିଥିଲେ। ଦୃଢ଼ତା କେତେବେଳେ ଆସିବ? ଏ ମନ ଆମର କେତେବେଳେ ଦୃଢ଼ ହବ? ଯେତେବେଳେ ମୁଁ ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ସମର୍ପିତ ହେଇଯିବି, ପୂର୍ଣ୍ଣ ରୂପରେ। ଆଉ ତୋର ବ୍ୟତୀତ ପ୍ରଭୁ କିଏ ରକ୍ଷା କରିପାରିବେ? ସବୁ ତାଙ୍କୁ ସମର୍ପଣ କରିଦିଏ। ଥରେ ଦେଖ କେମିତି ସେ ଉଦ୍ଧାର କରିଛନ୍ତି। ଛୋଟିଆ ଛୋଟିଆ ଭୁଲ, ଛୋଟ ଛୋଟ ଭୁଲ ଜୀବନର ବ୍ୟତିକ୍ରମକୁ ସାଂଘାତିକ ଅବସ୍ଥାକୁ ନେଇଯାଏ। ମହାପ୍ରଭୁ ସବୁ ନିନ୍ଦା କଲେ ଚଳିବ, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ନାମ ଶ୍ରୀ ସତଗୁରୁ ଭଗବାନ, ୟାଙ୍କୁ ନିନ୍ଦା କଲେ ଚଳିବ ନାହିଁ। ଜଣେ ବୁଢ଼ୀ ମା ଥିଲେ ପୁରୀରେ, ସବୁଦିନ ଗାଧେଇ କାଳିଆ ସାଆନ୍ତଙ୍କୁ ଦେଖା କରିବାକୁ ଆସନ୍ତି, ମଙ୍ଗଳା ଦର୍ଶନ କରନ୍ତି, ମହାପ୍ରଭୁ ଆଳ ତୁଳସୀ ପାଆନ୍ତି, ଘରକୁ ଫେରନ୍ତି। ନରେନ୍ଦ୍ର ସ୍ନାନ କରିକି ଆସିଲେ, 22 ପାହାଚ ଉଠୁଛନ୍ତି, ଜଣେ ଭକ୍ତ ମହାପ୍ରସାଦ ଦାନ କରୁଛନ୍ତି, ଆକୁ ବି କୋଡ଼ିଏ ଟଙ୍କା ବଢ଼େଇ ଦେଲେ। ତତ୍କ୍ଷଣାତ ବାଟରୁ ବାହାରି ପଡ଼ିଲା, ଟିକେ ଅପେକ୍ଷା କର, ମୁଁ ଦର୍ଶନ କରି ଆଇଲେ ପାଇବି। ଭୁଲ କାମ କଣ କଲେ କି? ଅପେକ୍ଷା କରିବା ପାଇଁ କହିଲେ, ନିନ୍ଦା। ଅପେକ୍ଷା କରିବା କହିଲେ, ଦର୍ଶନ କରିବାକୁ ଗଲେ, ସମୟ ଦର୍ଶନ କରି ମଙ୍ଗଳ ଆରତି କୀର୍ତ୍ତନ କରି ଡେଉଁଛନ୍ତି, ବୁଢ଼ୀକୁ ଅନ୍ଧାର ଦେଖାଗଲା, କିଛି ଦେଖାଗଲାନି, କିଛି ମାନେ କିଛି ଦେଖାଗଲାନି। ମନରେ ଭୟ ସୃଷ୍ଟି ହେଲା, ମନ ପାପ ଛୁଇଁଲା। ଆରେ ସବୁଦିନ ତ ଦର୍ଶନ କରି ଯାଏ, ତୋର ସୁନ୍ଦର କମନ ରୂପ ଦର୍ଶନ ମୁଁ ପୁରା ଆନନ୍ଦ ପାଇଯାଏ, ଆଜି କି ଭୁଲ କରି ତୁ ଦର୍ଶନ ଦଉନୁ ମତେ? ସମସ୍ତେ ନାଚୁଛନ୍ତି, ସମସ୍ତେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କୀର୍ତ୍ତନ କରୁଛନ୍ତି, ତୁ ମତେ ଦେଖାଯାଉନୁ କଣ ପାଇଁ? କାହାକୁ ଏମିତି ପଚାରିଦେଲା, ଇଏ କଣ ପହଡ଼ ଖୋଲୁନାହାନ୍ତି କି? ସମସ୍ତେ ଚାହିଁଲେ, କହିଲେ ଦୁରାଚାରୀ ପାପିଷ୍ଟା, ସମସ୍ତେ ଦେଖିକି କୀର୍ତ୍ତନ କରି ଯାଉଛନ୍ତି, ତ ଦେଖାଯାଉନି, ଆଖି ଠିକ ଅଛି ଟି? ନା ହଁ, ମୋ ଆଖି ତ ଠିକ ଅଛି। ନା ମନ୍ଦିରରୁ ବାହାର, ଶୀଘ୍ର ମନ୍ଦିରରୁ ବାହାର, ତୁ ପାପ କାମ କରିକି ଆସିଛୁ, ତୁ ନଷ୍ଟ ହେଇଯାଇଛୁ, ତୁ ବିଭ୍ରଷ୍ଟ ହେଇଯାଇଛୁ, ବିଧର୍ମୀ ହେଇଯାଇଛୁ, ବାହାର ମନ୍ଦିର। ବୁଢ଼ୀର ଗଳାରେ ଧକ୍କା ଦେଇକି ଠିଆ କରିଦେଲେ ଅଗ୍ନିସ୍ତମ୍ଭ ପାଖରେ ଦୁଆରେ ଦାଣ୍ଡରେ। ବୁଢ଼ୀ କହିଲା, ସବୁଦିନ ଦର୍ଶନ କରି କରି ଯାଉଥିଲି, ଆଜି ଗଳା ଧକ୍କା ଦେଇ ବାହାର କରିଦେଲୁ ତୋ ମନ୍ଦିରରୁ, କି ଭୁଲ କଲି ମୁଁ? ଧକ୍କା ତ ଦେଇଛୁ, ଆଉ ଆଗକୁ କଣ ବଢିବି? ଏଇ ଅଗ୍ନିସ୍ତମ୍ଭରେ ଶୋଇଲି, ଏ ଜୀବ ଚାଲିଯିବ ପଛକ, ତତେ ଦର୍ଶନ କରି ମୁଁ ଘରୁ ଫେରିବି। ବୁଢ଼ୀ ତଳେ ଶୋଇଲା, ସେମିତି ବସିଲା, ଶୋଇଲା, ଜମା ଘରକୁ ଗଲାନି, ପାଣି ପିଇଲାନି, ଜଳ ସ୍ପର୍ଶ କଲାନି। ଦିନେ ଗଲା, 2 ଦିନ ଗଲା, 3 ଦିନ ମହାପ୍ରଭୁ ପଳେଇ ଆସିଲେ। ରାତିରେ ମଧ୍ୟାହ୍ନରେ ମହାପ୍ରଭୁ ପହଞ୍ଚିଗଲେ। ଗୋଡ଼ରେ ଶୋଇଛି ବୋଲି ଆଡ଼େଇ ଦେଲେ, କିଏ ଶୋଇଛି? ବାଟ ଛାଡ଼। ରାତି ଏତେ ବିଳମ୍ବରେ କିଏ ମତେ କଲା ବାଟ ଛାଡ଼ିବାକୁ? ସେବାୟତ ମାନେ କେହି ନାହାନ୍ତି, ମନ୍ଦିର ଦ୍ୱାର ଛାଡ଼ି ଚାରିଦ୍ୱାର ପଡ଼ିଗଲେ। ଖଣ୍ଡେ ଗାମୁଛା ମହାପ୍ରଭୁ ପିନ୍ଧିଛନ୍ତି, ଖଣ୍ଡେ ଗାମୁଛା ଘୋରେଇଛନ୍ତି। ବୁଢ଼ୀ ଚାହିଁଲା, କହିଲେ ଏ ଶବ୍ଦ ତ ଅନୁମାନ ଶବ୍ଦ ଭଳିଆ ଶବ୍ଦ ନୁହଁ, ଏ ଶବ୍ଦ ତାର ଭିନ୍ନତା ଅଛି, ଏ ଶବ୍ଦର ଅନ୍ୟ ପ୍ରକାର ମାଧୁର୍ଯ୍ୟ ଅଛି, ଇଏ ତ ଗାମ୍ଭୀର୍ଯ୍ୟର ସ୍ୱର। କାହିଁକି କଣ ତୋର କାମ ଅଛି ରାତିରେ? ଉଠ ଯା, ଚାଲ ଯା। ନା, ମୁଁ ଏଠି ଯିବାକୁ ଆସିନି, ଆଉ ତୁମ କଥାରେ ମୁଁ ଯିବିନି। ମୁଁ କାଳିଆ ଦୁଆର ପଡ଼ି ତମେ କିଏ? ନାଇଁ କାହିଁ ପଡ଼ିଛୁ? ନା କାହିଁ ପଡ଼ିଛୁ? ମରିବା ପାଇଁ ପଡ଼ିଛୁ। କାହିଁ ପଡ଼ିଛୁ କଣ? ନା କଣ ମରିବାକୁ ପଡ଼ିଛୁ? ନା ସବୁଦିନ ଦର୍ଶନ କରୁଥିଲି, ଦିନେ ଦର୍ଶନ ଦେଲା ନାହିଁ, ଦେଲା ନା ଦେଲା ନାହିଁ, ଏତେ ଲୋକଙ୍କ ଭିତରେ ମୋ ଗଳାରେ ଧକ୍କା ଦେଇକି ବିଦା କରିଦେଲା, କି ଅପରାଧ ମୁଁ କଲି? ସେଥିପାଇଁ ମନ ଦୁଃଖରେ ବସିଛି। ନା ଏଇ ଗୋଟେ କଥା, ଯା ଯା, ତୁ କାଲି ଦର୍ଶନ କରିବୁ। ନା କେମିତି? ନା ନରେନ୍ଦ୍ର ସ୍ନାନ କରିବୁ, ଯାହା ହାତରେ ମହାପ୍ରସାଦ ଦେବୁ ପ୍ରଥମେ ତାରି ସାଙ୍ଗରେ ଖାଇବୁ, ଆସିବୁ କାଳିଆ ଦେଖା। ଯାଉ ପଳା। ବୁଢ଼ୀ ପଳେଇ ଆସିଲା ଘରେ, ଆଉ ଶୋଇବ କଣ? ରାତି ନିଦ୍ରା ହେଲା, ଦିନ ତ ଉପାସ ରହି ଅଛି, ଶୋଇଗଲେ ବିଳମ୍ବ ହେଇଯିବ, ସକାଳ ହେଇଯାଉ ସ୍ନାନ କରିବୁ ନରେନ୍ଦ୍ରରେ, କିଏ ଦେବ ମତେ ପ୍ରଥମ ମହାପ୍ରସାଦ? ମହାପ୍ରସାଦ ନିନ୍ଦା କରିଦେଲେ ବା। ସେଠି ମହାପ୍ରଭୁ କହିଲେ, ଯାହା ହାତରେ ଦେଖିବୁ ପ୍ରଥମେ ମହାପ୍ରସାଦ ତା ସାଙ୍ଗରେ ଖାଇଦେବୁ, ଦର୍ଶନ ମିଳିଯିବ। ବୁଢ଼ୀ ନରେନ୍ଦ୍ର ସ୍ନାନ କରିବାକୁ ଭୋରୁ ଭୋରୁ 5ଟା ବେଳକୁ ପଳେଇଗଲେ। ମହାପ୍ରଭୁ ଦେଖା ମଙ୍ଗଳା ଦର୍ଶନ କରିବେ। ଯେତେବେଳେ ସ୍ନାନ କରି ଯେତେବେଳେ ଉଠନ୍ତି ନରେନ୍ଦ୍ର ପୁଷ୍କରିଣୀରୁ, ଦେଖିଲେ ଆଉ ତ କାହା ହାତରେ ମୁଁ ଦେଖିପାରୁନି ମହାପ୍ରସାଦ। ଜଣେ ଛୋଟାରେ ଗାଡ଼ି ଉପରେ ବସି, ଛୋଟା ଗାଡ଼ିରେ ବସିଛି, ଶରୀର ସର୍ବାଙ୍ଗ କୁଷ୍ଠ ରୋଗରେ ଆକ୍ରାନ୍ତ, ଜରାଜୀର୍ଣ୍ଣ ଶରୀର ହେଇଛି, ପୁଣି ଗଳିତ କୁଷ୍ଠ, ଦୁର୍ଗନ୍ଧ ବାହାରୁଛି, ସେଠି ମାଛି ବି ଯାଉନି, ତାରି ହାତରେ ମହାପ୍ରସାଦ। ସେ ଖାଉଛି ଯେ କୁଡୁଆରେ, ସେ କୁଡୁଆ ଭିତରେ ମହାପ୍ରସାଦ ପୂଜ ରକ୍ତ ମଧ୍ୟ ପରିପୂର୍ଣ୍ଣ। ମହାପ୍ରଭୁ ସାରେ କହିଛନ୍ତି, ଯାହା ହାତରେ ମତେ ମହାପ୍ରସାଦ ଦେବୁ ତାରି। ଇଏ ପୁରା କି ପରୀକ୍ଷା ପ୍ରଭୁ, ଆମେ ଖାଇଦେବା? ଆପଣମାନେ ଛାତିରେ ହାତ ଦେଇ କୁହନ୍ତୁ, ମନ କହିବ ଖା, ହେ ଯାବେ ଦେଖା ଦେ ଦେ, ନହେଲେ ନାହିଁ। ମୁଁ ଆ ସାଙ୍ଗରେ ଏ ଗଳିତ କୁଷ୍ଠ, ହାତ ଗୋଡ଼ ଛିଣ୍ଡି ଯାଇଛି, ଇଏ ଜରାଜୀର୍ଣ୍ଣ ଅବସ୍ଥା, ମୋ ଅବସ୍ଥା ଅସମ୍ଭାଳ, ପୂଜ ରକ୍ତ ଦିହ ହାତ ମାଛି ଯାଉନି ତା ପାଖକୁ, ଏତେ ଦୁର୍ଗନ୍ଧ ହଉଛି, ମୁଁ ତା ସାଙ୍ଗେ ଖାଇବି ଖାଇବି? ଏଇ ହଉଛି ପରୀକ୍ଷା, ଦୃଢ଼ ପରୀକ୍ଷା। ବୁଢ଼ୀ ଆଉ ତାକୁ ଅପେକ୍ଷା କରିବ? କହିଲା ଇଏ ଯିଏ କହୁଛି ଇଏ ସିଏ, ଇଏ ସେଇ ମତେ କହିଛି ପ୍ରଥମ ଯାହା ହାତରେ ଦେଖି ମହାପ୍ରସାଦ ଖାଇବୁ, ଇଏ ଆଉ କେହି ହେଇନଥିବେ, ଇଏ ଯିଏ ବସିଛି ମୋ କାଳିଆ ସାଆନ୍ତ ହେଇଥିବ। ବୁଢ଼ୀ ଆଖିକୁ ଉନ୍ମୋଚନ କରିଦେଲା, ଆଉ ଉନ୍ମୋଚନ କଲାନି ତ ଖାଲି ତା ଆଖିରୁ ଆନନ୍ଦାଶ୍ରୁ ଗଡ଼ିଲା, ସିଧା ଚାଲିଗଲା, ଛୋଟାକୁ ଆଲିଙ୍ଗନ କରିଦେଲା, ତା ମହାପ୍ରସାଦ କୋଡ଼ ନେଇ ନିଜେ ଖାଇବାକୁ ଲାଗିଲା। ଦେଖିଦେଲେ ସେ ଛୋଟା ଗାଡ଼ିରେ ଛୋଟା ବସିନି, କିଏ ବସିଛନ୍ତି? ସେଇ ରସରାଜ ରସେନ୍ଦ୍ର ମୌଳି ଭଗବାନ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଦେଖା ଦେଇଦେଲେ, କହିଲେ ଜାଣିଲୁଟି ସବୁ କରିବୁ, ମୋ ମହାପ୍ରସାଦ ନିନ୍ଦା କରିବୁ। ଯେତେବେଳେ ଦେଖୁ ଦେଖୁ ଦ୍ରଷ୍ଟବ୍ୟମ ଭୁକେତି, ଦର୍ଶନ କରିବ ମାନେ ସାଙ୍ଗେ ସାଙ୍ଗେ ଭୋଜନ କରିଦେବା ଦରକାର ଅଛି, ମହାପ୍ରସାଦ ପାଇଦେବା ଦରକାର ଅଛି। ତେଣୁ ଭଗବାନଙ୍କୁ ପାଇବା ପାଇଁ ଏତେ ସହଜ କଥା, କିନ୍ତୁ କଳିଯୁଗ ଲୋକମାନଙ୍କ ପାଇଁ ଭଗବାନଙ୍କୁ ପାଇବା ପାଇଁ ସହଜ। ସତ୍ୟ ତ୍ରେତୟା ଦ୍ୱାପରରେ ଭଗବାନ ମିଳିବା ଭାରି କଷ୍ଟ, ତାଙ୍କ ପାଇଁ ବିଧାନ ବହୁତ କଷ୍ଟ ବିଧାନ ତାଙ୍କ ପାଇଁ।
କିନ୍ତୁ କଳିଯୁଗ ଲୋକମାନଙ୍କ ପାଇଁ ଭାରି ସହଜ। କେମିତି ନା ସତ୍ୟ, ତ୍ରେତୟା, ଦ୍ୱାପର। ସତ୍ୟରେ 1000 ବର୍ଷ ତପସ୍ୟା, ତ୍ରେତୟାରେ 100 ବର୍ଷ ଯଜ୍ଞ, ଦ୍ୱାପରରେ 1 ବର୍ଷ ପୂଜା ଓ ସେବା। କଳିରେ ହଉଛି ଗୋଟିଏ 24 ଦିନ ଘଣ୍ଟା, ମାନେ ଗୋଟିଏ ଦିନ ହରିକୀର୍ତ୍ତନ କରିବା ଦରକାର। ଉଦ୍ଧବକୁ ଭଗବାନ ସେଇ କଥା କହିଲେ। କହିଲେ, ଉଦ୍ଧବ, ସତ୍ୟ, ତ୍ରେତୟା, ଦ୍ୱାପର ପାଇଁ ନିୟମ ଗୋଟାଏ, କଳିଯୁଗ ଲୋକମାନଙ୍କ ନିୟମ ଗୋଟାଏ। ମୁଁ ମତଟାକୁ ମୁଁ ପରିବର୍ତ୍ତନ କରିଦେବି। ନା କେମିତି? ନା ସତ୍ୟ, ତ୍ରେତୟା, ଦ୍ୱାପରରେ ଜୀବ ପୁଣ୍ୟ କଥା ଚିନ୍ତା କଲେ ପୁଣ୍ୟ ହେବ ନାହିଁ। ଯେ ପର୍ଯ୍ୟନ୍ତ ପୁଣ୍ୟ କଥାକୁ କାମରେ ନ ଲଗେଇଛି ପୁଣ୍ୟ ହେବ, କିନ୍ତୁ ପାପ ଭାବ ପାପ ହେଇଯିବ। କେମିତି? ଉଦାହରଣ କଣ ନା ଜମଦଗ୍ନିଙ୍କ ପତ୍ନୀ ନାମ ହେଉଛି ରେଣୁକା। ଜମଦଗ୍ନି ତପସ୍ୟାରେ ଥିଲେ, ରେଣୁକା ବସିଛନ୍ତି। ସ୍ୱାମୀଙ୍କ ତପସ୍ୟା ଭଗ୍ନ ହେଲେ ଜଳର ଆବଶ୍ୟକତା, ଜଳ ଆଣିବାକୁ ଯିବେ। ଜାଣିଥିଲେ ଆଉ ଅଳ୍ପ ସମୟରେ ସ୍ୱାମୀଙ୍କ ତପସ୍ୟା ସରିଯିବ, ଜଳ ଆଣିବାକୁ ଗଲେ। ପୁଷ୍କରିଣୀ ଜଳ ଆଣୁଛନ୍ତି, ଗନ୍ଧର୍ବ କନ୍ୟାମାନେ ଗାଧଉଛନ୍ତି, ଗନ୍ଧର୍ବମାନେ ଗାଧଉଛନ୍ତି। ଗନ୍ଧର୍ବ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର, ଟିକେ ବିମୋହିତ ହେଇଗଲେ। ପାପ କାମ କରିନାହାନ୍ତି, ଖରାପ ଉଦ୍ଦିଷ୍ଟ ତାଙ୍କ ନଥିଲା, ମନ ନଥିଲା, କି ଗନ୍ଧର୍ବ ସୁନ୍ଦର ଶରୀର ଦେଖିକିରି, ରୂପ ଦେଖି ଟିକେ ରହିଗଲେ। ତାପରେ ଜଳ ଆଣିକି ଆସିଲେ। ଆସିଲା ପରେ ପରେ ପୂର୍ବରୁ ଜମଦଗ୍ନି ତପସ୍ୟା ସରିଯାଇଛି। ଜମଦଗ୍ନି ଚାହିଁଥିଲେ ପାଣି ଦରକାର, ଜଳ ଦରକାର। କହିଲେ, ରେଣୁକା, ଜଳ ପାଇଁ ଗଲେ, ଏତେ ଡେରି କଣ ହେଲା, ବିଳମ୍ବ? ନା ପ୍ରଭୁ, ଗଲି ତ ଆଇଲି, ଆଉ ବିଳମ୍ବ କଣ ହେଇଛି? ନା ନା ନା, କୁହ, ସତ କୁହ ରେଣୁକା, କାହିଁକି ପାପ କଲ? ନା ମୁଁ ପାପ କରିନି। ବସିଲେ ଧ୍ୟାନସ୍ଥ। କହିଲେ, କଣ ହେଲା, ପାପ କରିନ ତୁମେ? ସେ ଗନ୍ଧର୍ବମାନଙ୍କ ରୂପକୁ ଦେଖି ବିମୋହିତ ହେଇନ, ପାପ ହେଇଗଲା, ମାନସିକ ପାପ। ଦଣ୍ଡ କଣ? ମୃତ୍ୟୁଦଣ୍ଡ। କେତେ କଠୋର ନିୟମ ଥିଲା। ପାପ କାମ କରିନାହାନ୍ତି, ସଂକଳ୍ପରେ ବି ଭାବି ନାହାନ୍ତି, ଅନ୍ୟର ରୂପକୁ ଦେଇ ବିମୋହିତ ହେଇଗଲେ, ନିଜର ପତି ଅଛନ୍ତି, ଦଣ୍ଡ ମୃତ୍ୟୁଦଣ୍ଡ ହେଇଗଲା। ଡାକିଲେ ଚାରି ପୁଅ, ତିନି ପୁଅଙ୍କୁ ଡାକିଲେ, କହିଲେ ମାଙ୍କୁ ହତ୍ୟା କରେ। ତିନି ପୁଅ କହିଲେ ଆମେ ହତ୍ୟା କରିବୁ, ମାଙ୍କୁ କିଏ ହତ୍ୟା କରେ? ହେଇପାରିବନି। ଡାକିଲେ ସାନ ପୁଅ ପରଶୁରାମ, କହିଲେ ମା ସହିତ ତିନି ଭାଇଙ୍କୁ ହତ୍ୟା କରେ। ପରଶୁରାମ ଜାଣିଥିଲେ ଜମଦଗ୍ନିଙ୍କର ସାଧନାର, ସିଦ୍ଧ ସାଧନାର ଫଳ କେତେ, ତପସ୍ୟାର ପୁଣ୍ୟ କେତେ ସେ ପାଇଛନ୍ତି। ସାଙ୍ଗେ ସାଙ୍ଗେ ପଶୁରେ ସଫା କଲେ। କହିଲେ, କଣ ବର ମାଗୁଛ ମାଗ, ଯାହା ମାଗ ମୁଁ ତାହା ଦେଇଦେବି। ପିତାଙ୍କର ଜାଣିଥିଲେ କେତେ ସେ ସାଧନ କରିଛନ୍ତି, ପାଦରେ ପଡ଼ିଗଲେ। କହିଲେ, ପିତା, ଇଏ ମୋ ମା ସହିତ ତିନି ଭାଇଙ୍କୁ ବଞ୍ଚେଇ ଦିଅ, ମୁଁ ତାଙ୍କର ମୃତ୍ୟୁର କାରଣ ବୋଲି ଯେମିତି ତାଙ୍କର ମନେ ନ ରହିବ। ବଞ୍ଚେଇ ଦେଲେ। କିନ୍ତୁ ପାପ କାମ କରିନାହାନ୍ତି, ଭାବିଦେଲେ ପାପ ହେଇଗଲା। କିନ୍ତୁ କଳିଯୁଗ ଲୋକମାନଙ୍କ ପାଇଁ କଣ? ଆମେ ଯେତେ ପାପ କଥା ଭାବିଲେ ବି ଯେ ପର୍ଯ୍ୟନ୍ତ ଶାରୀରିକ ହିସାବରେ ପାପକୁ ନ କରିଛେ ପାପ ହେବ। ପୁଣ୍ୟ ଓଲଟା। ଆପଣଙ୍କର ଏ ଭଗବତ କାର୍ଯ୍ୟ କରିବାକୁ ଇଚ୍ଛା ଅଛି, କିନ୍ତୁ ପାଖରେ ପଇସା ନାହିଁ। ଇଚ୍ଛା ଅଛି ମୁଁ କେମିତି ଏମିତିଆ କର୍ମ କରନ୍ତି, ସାଧୁସନ୍ଥକୁ ଡାକନ୍ତି, ଆନନ୍ଦ ହୁଅନ୍ତା, ଆନନ୍ଦ ବଜାର ବସନ୍ତା, ସାଧୁମାନେ କୀର୍ତ୍ତନ କରନ୍ତି, ଭାଗବତ ହୁଅନ୍ତା, ଯଜ୍ଞ ହୁଅନ୍ତା, କେତେ ଆନନ୍ଦ ପାଆନ୍ତି ପ୍ରଭୁ। ପଇସା ନାହିଁ ବୋଲି କରିପାରୁନି, ମନ ବିଗଳିତ ହେଇଯିବ। ଯଦି ମନ ଆନ୍ଦୋଳିତ ହେଇଗଲା, କାନ୍ଦି ପକେଇଲେ ଭଗବାନ ସେ ପୁଣ୍ୟ ଦେବେ, ପୁଣ୍ୟ ପାଇବେ। ଏଠି ଓଲଟା କ'ଣ କଲେ? ପାପ ନ କଲେ ଶାରୀରିକ ଭାବେ ପାପ ହବ ନାହିଁ, ପୁଣ୍ୟ ଭାବିଲେ ପୁଣ୍ୟ ହେଇଯାଏ। ଇଏ ହେଉଛି କଳିଯୁଗରେ ଓଲଟା କଥା। ଆମମାନଙ୍କର ମୁକ୍ତି ହେଉଛି ଧ୍ରୁବ ସତ୍ୟ, ମୁକ୍ତି ପାଇଯିବା। କୀର୍ତ୍ତନ କଲେ, ନାମ କଲେ ମୁକ୍ତି ଆମକୁ ଅନିବାର୍ଯ୍ୟ ମିଳିଯିବ। କିନ୍ତୁ ସେଠି ଆଉ ମିଳିବନି। ସେଠି ଯେ ନିୟମ ହେଉଛି ଅଲଗା ପ୍ରକାର। ସେଠି ହେଉଛି ନିୟମ ହେଉଛି ଅଲଗା ପ୍ରକାର। କିନ୍ତୁ ଆମକୁ ଏତେ ପରମ ସୌଭାଗ୍ୟ ମିଳିଛି ଯେ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ଭକ୍ତର ପାଦକୁ ଧରି ପକାଇବାର ଅଛି, ସନ୍ଥମାନଙ୍କର ପାଦକୁ ଧରି ପକାଇବାର ଅଛି, ଭଗବାନ ନାମକୁ ଜପ କରିବାର ଅଛି, ତାଙ୍କର ଭାଗବତ ଧର୍ମ ରହିବାର ଆବଶ୍ୟକତା ଅଛି। ତାହେଲେ ପ୍ରଭୁ ନିଶ୍ଚୟ କୃପା କରିବେ।